ଚାଲ।
ତମର କେତେଟା କଥା?
ଯିବୁ ନା ତୁ?
ତମର କେତେଟା କଥା?
କିସ କହୁଛୁ ମତେ?
ତମର କେତେଟା କଥା ମୁଁ କହୁଛି ପରା।
ମେଘ ପବନ।
ମେଘ ପବନ, ଆଜି ତ ମେଘ ପବନ ତ ଛାଡ଼ିଗଲାଣି। ପବନ ଦଉଥିଲା ବୋଲି ମୁଁ ବାଦାମ ବାଡ଼ିକି ଆସିଛି ମଞ୍ଜି ଖୁଣ୍ଟିତେ।
ମେଘ ପବନ,
ମତେ ଯୋଉ ତମେ ଯୋଉ ମତେ ସେଦିନ, ଶୁଣ, ମୋ କଥାଟା ଶୁଣି ସାର।
କିସ କହିବୁ ମତେ?
ଯୋଉ ଖରା ଗରମ ଦିପହରର ମୁଁ ମନା କରୁଛି ବାଦାମ ବାଡ଼ିକି ଯିମିନି, ମତେ ଯୋଉ ଟାଣି ଘୋଷାଇକି ଧିନିକି ବାଦାମ ଖୁଣ୍ଟି
ସେଟା ମେଘ ହଉଥିଲା ନା? ମେଘ ହଉଥିଲା, ପରିଷ୍କାର ଥିଲା।
ପରିଷ୍କାର ଥିଲା। ଏଇଖିନା ଥଣ୍ଡା ପଡିଛି, ମୋର ଖୁଣ୍ଟି ନେମି ବାଦାମ।
କିସ ଇଏ ମେଘର ଇଏ କିସ?
ହଉ।
କିସ ଇଏ ମେଘର?
ହଉ।
ହଉ।
ଏରଙ୍କ ଦରଜ ନାଗୁଛି ନା।
ଯିବୁ ନା?
କିସ ଯିମି ନା?
ଯିବା ଘରକୁ।
ମୁଁ ଆସିଛି, ବୁଲିତେ ଆସିଛି ତ।
ଚାଲ।
ମୁଁ ବୁଲିତେ ଆସିଛି।
ସିଧା ଚାଲ।
ମୁଁ ବୁଲିତେ ଆଇଛି।
ଚାଲ, ଘରକୁ ସିଧା ଚାଲ, ଚାଲ ସେପଟେ।
ମୁଁ କାମ କଥା ଆସିନାହିଁ, ମୁଁ ବୁଲିତେ ଆସିଛି।
ଚାଲ ଚାଲ।
ଖୁଣ୍ଟିଟା ଆସିନେ ଭୁଲ, ନ ଖୁଣ୍ଟିନେ ଭୁଲ, ଆଉ ସବୁର ତମରି କଥା ନା। ସବୁ ରଙ୍ଗ ତମେ ଉଆ କହୁଛ, ଉଷୁନା କହୁଛ, ସବୁ ତମେ କହୁଛ ନା। ମେଘ ପବନ।
ତତେ କହିନା ଯାଇତେ, ତତେ କହିନା ଯାଇତେ।
କାହିଁକି ଏରେ କହୁଛନ୍ତି? କାହିଁକି ଏରେ କହୁଛନ୍ତି?
ତତେ କହିନା ଯାଇତେ।
ମୁଁ ଯିବିନି।
ଚାଲ।
ମୁଁ ଯାଇକି କିସ କରିବି? ମୁଁ ଯାଇକି କିସ କରିବି?
ସିଧା ଚାଲ।
ମୁଁ ମୋ କାମ ମୋର ଯେତେବେଳେ କରିବି ନା। ମୋର ଥଣ୍ଡା ପଡିଛି, ମୁଁ କାହିଁକି ମୁଁ ବାଦାମ ନ ଖୁଣ୍ଟିବି?
ଚାଲ।
ହାଁ?
ଚାଲ।
ସବୁରି କଥା ଲାଗି ସେ ଏତେ ହୁଜୁଛି।
ଯିବୁ।
ଦି ଦି।
ଯିବୁ ନା?
ସେ ପଠାଅ।
ଚାଲ। ମେଘ ପବନ ହଉଛି, ଇଏ ହଉଛି, ସିଏ ହଉଛି।
ମୁଁ ତ ମେଘ ପବନ ଛାଡ଼ିଗଲା, ମୁଁ ପବନ ଦେଇଥିଲା, ବାଦାମ ପଡିଥିଲା, ମୁଁ ଖୁଣ୍ଟିତେ ଆସିଲି। ତମେ ଏରକ ହବାର ମାନେ ହାଁ? ତମେ ତ ଶୋଇଥିଲ, ତମେ ଖାଇକି ଶୁଅ, ତମର ଶୋଇଥିଲ। ମୁଁ ତ ତମକୁ ଡାକି ନାହିଁ କି ତମେ ଆସ ବୋଲି। ହଁ, ସେଇ ମର୍ଦ ଲୋକ ସେଇଟା ଜାଣିଥିବ, ଠେଙ୍ଗା ବାଡ଼ି ତମେ ସବୁ ଖୋଲିବ ସେଇ ରକ, ବୁଝିଲ ନା? ଠେଙ୍ଗା ବାଡ଼ି ସେଇ ରକ ଖୋଲିକି ଧରିବ। ମୁଁ ଯିମିନି।
ଚାଲ ଚାଲ ଚାଲ।
ମୁଁ ବାଦାମ କେତେ ପଡ଼ିଛି ବାରରେ, ମୁଁ ଖୁଣ୍ଟିକି ମୁଁ ଜମା ଯିମିନି।
ଚାଲ, ଦରକାର ନାହିଁ,
କିଏ କରିବ ଏ କାମ? କିଏ କରିବ ମତେ? ସାଙ୍ଗମାନେ, ଯେତେ କାମ କଲା ବେଳକୁ ତାଙ୍କ ମନ ଶାନ୍ତି ହେଉନି କେହି ବେଳେ। ମାନେ ହେଉଛି ମୁଁ ଏତେ ମେଘ ପବନ ହେଲା, ମୁଁ ମାନେ ବାଦାମ ମଞ୍ଜି ପଡ଼ିଯାଇଥିବ, ଖରା ଗରମରେ ଆସି ହେଉନି। ସତରେ ଖରା ଗରମରେ ଜମା ବାହାରି ହେଉନି। ମୁଁ କହିଲି ମୁଁ ଯାଉଛି, ମେଘ ପବନ ହେଇଛି, ଦିନ ଅଛି, ଆଉ ମୁଁ ଯାଉଛି ବାଦାମ ଦୁଇଟା ଖୁଣ୍ଟି ଆଣିମି, ଖୁଣ୍ଟି ଆଣିନି ଘର ଦ୍ୱାର ଖରକା ଖରିକି କରିମି। ସେ ଶୋଇଥିଲେ, ମୁଁ ତାଙ୍କୁ ଡାକିଲିନି। ଏକା ଏଇ ପାଟି କରିବେ ବୋଲି ନା ମୁଁ ଜମା ଡାକିଲିନି। ମୁଁ କହିଲି ମୁଁ ଯାଉଛି ବାଦାମ ଖୁଣ୍ଟି ଆଣିବି, ତାଙ୍କର ଶୋଇଛନ୍ତି, ଶୋଇଥାନ୍ତୁ। ସାଙ୍ଗମାନେ ଉଠିକି ଖୋଜିକି ଚାଲି ଯାଇଛନ୍ତି ବାଦାମ ବାଡ଼ିକି। ଆସିକି ମୁଁ ଖୁଣ୍ଟିଥିନି ବାଦାମ, ଛାଟି ଛୋଟାକି କାହିଁକି ଆସିଲୁ, ଇଏ କଲୁ, ମେଘ ହେଉଛି, ଘଡ଼ଘଡ଼ି ମାରୁଛି। ଏଇ ଦରଜଟା କାଲି ସେଦିନ କେଇଠି ଥିଲା? ମୁଁ କହୁଛି ଖରା ଗରମରେ ମୁଁ ଯିମିନି, ମୁଁ ବେଳତାକୁ ଯିମି, ମୁଁ ବାଦାମ ମଞ୍ଜି ଖୁଣ୍ଟି ଆଣିମି। ନା, ତୁ ଚାଲ, ତୁ ଏଇ ଦିହି ପରେ ଚାଲ, ତୁ ସେ ବାଦାମ ମଞ୍ଜି ଖୁଣ୍ଟିବୁ ଖୁଣ୍ଟିବୁ। ମୋତେ ମାନେ ଟାଣି ଘୋଷାରିକି ଧିନିକି ଆସିଲେ। ହଉ, ମୋର ଆସିନି ବାଦାମ ତ ଖୁଣ୍ଟିନି ସେ ଖରା ଗରମରେ। ତମେ 100 ପଦ କହିନି, ମୁଁ ପଦେ କହିମି ନା? ମୁଁ ଯେଉଁ କାମ କରୁଛି ମୋତେ କଷ୍ଟ ହେଉଛି ନା? ତମ ଠାରୁ ପା ମୁଁ ବେଶୀ କାମ କରୁଛି। ଏ ବୁଝିଲେନି ସୁଝିଲେନି। ଆସିଲେ, ଆସିକି ଏଇ ପାଟି କରିକି ଫୁପୁଡ଼ା ଫୁପୁଡ଼ି କରିକି ପଳେଇଗଲେ। ମୁଁ ଯେଉଁ ଖୁଣ୍ଟିକି ରଖିଥିନି ମୁଁ ତାକୁ ତୋଳିମି ନା? ଏଇ ଏତିକି ଏଇ ଖୁଣ୍ଟିଛି ଏଇ। ମୁଁ ଏକଲା ମଣିଷ, ସନ୍ଧ୍ୟା ହେଇଯାଉଛି, ମାନେ ମେଘୁଆ ପାଗ, ଅନ୍ଧାର ହେଇଯାଉଛି, ବାଦାମ ବାଡ଼ି ପୁରା ଜଙ୍ଗଲ ଭଳିଆ, ଆ ଭିତରେ ବି ଅନ୍ଧାର ଦେଖାଯାଉଛି। ମୁଁ କହିଲି ମୁଁ ଯାଉଛି, ବେଣୁସୁ ମେଘଟା ଛାଡ଼ି ଯାଇଛି, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ମୁଁ ଯାଉଛି ବାଦାମ ମଞ୍ଜି ଦୁଇଟା ଖୁଣ୍ଟି ଆଣିବି। କି ଭୁଲଟା ମୁଁ କରିଦେନି, ମୋତେ ଗୁଡ଼େଇକି ମାରିକି ବାଦାମ ମଞ୍ଜି ଛାଟିକି, ଇଏ କି କଥା ନା? ଆସିନେ ମୋର ଭୁଲ, ନ ଆସିନେ ଭୁଲ, ସବୁରି ତମରି କଥା ନା? ସବୁ ରଙ୍କ ତମେ କହୁଛ ନା? ତମରି କତିରେ ଉଆ, ତମରି କତିରେ ଉଷୁନା, ସବୁ ରଙ୍କ ନା? କେତେ କନେ ତମେ ଶାନ୍ତି ହବ ମୁଁ କିଛି ଜାଣିପାରୁନି। କେତେ କାମ ମୁଁ କନେ ସେ ଶାନ୍ତି ହେବ ମୁଁ ଜାଣିପାରୁନି। ଘର କତରୁ ବାହିର କତରୁ ସବୁଟା ମୁଁ କରୁଛି। ଆହୁରି ତମେ ସେଇଥିରେ ମୁଁ ମୋ ଉପରେ ସବୁବେଳେ କେତେ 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 ହଉଛ, ସବୁବେଳେ ସବୁବେଳେ ସେ ଅଶାନ୍ତି। କେତେ ହଉଛନ୍ତି ଲୋକ, ମୁଁ କିଛି ଜାଣିପାରୁନି। ରୁହ ଟିକେ। ଯାଉଛି।
ଯାଉଛୁ ତ କଥା।
କଥା କିଛି ହଉଛ ତମେ? କାହିଁକି ଏରକମ ହଉଛ ମୁଁ କିଛି ଜାଣିପାରୁନି ତମ କଥା। କରିବନି କି କରିତେ ଦବନି କି ନ କରିନି ନ ଆସିନେ ଦୁନିଆ କଥା କହିବ, ଆସିନେ ଦୁନିଆ କଥା କହିବ। ତମେ କିଛି ଇଏ ଦେଖେଇ ହଉଛ ନା ବେଶୀ। କରିମେ ସାଙ୍ଗମାନେ, ଏ ବିଛୁଆତି ଗଛ ହେଇଛି।
ଯେଉଁ ପବନ ଦେଲା ଉଡ଼ି ଯାଇଛି, କିସ କରୁଛି, ଏଇ ହାତ ନାଗିଗଲାଣି, କୁଣ୍ଢେଇ ହେଉଛି। ଏ ଜଙ୍ଗଲର ମାନେ ଖୁଣ୍ଟିବୁ, ବାଦାମ ମଞ୍ଜି ପଡ଼ିଗଲା ବେଳକୁ ଏଇ ପତରରେ ପୋତି ଯାଉଛି। ତାକୁ କେତେ ଲକ୍ଷ୍ୟ କରିକି ବି ଗୋଟେ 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 ତାଙ୍କୁ ସଂଗ୍ରହ କରତେ ପଡ଼ିବ। କେହି ତ ଆସିବନି ବାଡ଼ିକି, କେହି ତ କିଛି କରିବନି, ଏକଲା କରିମି ସେଇଥିରେ ଆହୁରି କାହିଁକି କେଁ କେଁ ହବ। ମାନେ ଶୁଖୁଲା ମଞ୍ଜି ଏରକ ବାଦାମ ପଡ଼ିକି ଇଏ ହେଇଯାଇଛି। ମଞ୍ଜି ଏରକ କେତେ ମଞ୍ଜି ଏରକ କିଏ କରିବ? ଯୋଉ ଲୋକଟା ବୁଝୁନୁହଁ, କିଛି କରୁନୁହଁ, ସବୁବେଳେ ପର ଘର ଭଳିଆ କଥାବାର୍ତ୍ତା କରୁଛ, ପର ଲୋକଙ୍କ ଭଳିଆ। ନାଙ୍କରା ଓଜନ ନାହିଁ ତ ତାକୁ ଖୁଣ୍ଟିବୁ, ତାକୁ ବହିବୁ। ଏତିକି ମଞ୍ଜି ମାନେ ହଉଛି 10-15 କିଲୋ ଓଜନ ହବ, ଏତେ ଓଜନ ଇଏ ମଞ୍ଜି ସିନା ହଉଛି କି ଅଧ କିଲୋ ମାତ୍ର କି କିଲେ ବାହାରିବ। ଏଇରକମ ପରିଶ୍ରମ ସେ କନେ ସେ ଜାଣିପାରନ୍ତେ, ତ କରୁନାହାନ୍ତି, ଜାଣିବେ କେଉଁଠୁ? ଆଉ ବିକ୍ରି କରିକି ପଇସାଟା ଧରେଇ ଦେନେ ହାତରେ, ଖୁସି ହେଇଯିବେ। କିସ କରିବୁ, କାହାକୁ ବି କହିବୁ। ସବୁ ମାନେ ନଷ୍ଟ ହେଇଯାଇଛି ପଡ଼ିକି। ଇଏ ତା ଆଗରୁ ଯାଇକି ଖୁଣ୍ଟିବା କଥା। ଏକଲା କିସ କରିମି? ଘର କାମ କରିମି ନା ବାଦାମ ବାଡ଼ିକି ଯିମି ନା ବାଦାମ ଖୁଣ୍ଟିମି, କିସ କରିମି?
12 ମାସିଆ ନା ମୁଁ?
କିସ ହେଲା?
12 ମାସିଆ ନା ମୁଁ?
କିସ ହେଲା?
କହିଦେଇ ଆଇଲୁ ମତେ?
ହଁ।
କହିଦେଇକି ଆସିକି ଏଠି କିସ?
କିସ ମେଘ ରୁହ।
ଏଠି କିସ?
ବାଦାମ ଖୁଣ୍ଟୁଛି, ଦେଖାଉନି?
ବାଦାମ, ମେଘ ପବନ, ମେଘ ପବନ କିଛି ନା, ମୁଁ ବାଦାମ।
ଓହୋ।
ଆ ଘରକୁ ଆଉ ଜାଳି ପାଚିଆ ନେଇକି ପଳେଇ। ମେଘ ପବନ।
ଯାହା ହଉଛି ହଉ, ମୋର ହଉ। ମେଘ ପବନ ଏବେଳକୁ ବାବା ସେଇଠି ଦରଜ ଲାଗି ଯାଉଛି ମେଘ ପବନ। ଆଉ ସେଦିନ କାଇଁ ମୁଁ କହୁଛି, ମୋ ମୁଣ୍ଡ କିସ ହେଇଯାଉଛି ଖରାରେ, ମୁଣ୍ଡ କିସ ହେଇଯାଉଛି। ବାବା ଶୁଣୁନାହାନ୍ତି, କହିବେ ଚାଲ ଏ ବାଦାମ ବାଡ଼ି ତମର ବେଶୀ।
ଘଡ଼ଘଡ଼ିଟା ମାରୁଛି, ମେଘଟା ହଉଛି, ବୁଝିପାରୁଛୁ ନା?
ଓହୋ, କି ଦରଜ ମୁଁ କିଛି ଜାଣିପାରୁନି। ଏ ଦରଜ କେଇଠି ଥିଲାନି, ଏବେ ଆଉଛି।
ମେଘ ପବନ ଆଉଛି, ଘଡ଼ଘଡ଼ି ଯାଉଛି, ମାରୁଛି, ଇଏ କରୁଛି, ସାଧାରଣ ବୁଦ୍ଧି ନାହିଁ, ଚାଲି ଯାଇକି ବାଡ଼ି ଚାଲି ବାଦାମ ଖୁଣ୍ଟିରେ।
ଚାଲିଯିବ, ଖୁଣ୍ଟିକି ଘିନି ଆସିବ, ମୁଁ ଆଉ ଯାଇପାରିବିନି ହେଲା।
ମେଘ ପବନ ଛାଡ଼ିଦେଲେ ଯାଇଥାନ୍ତୁ।
ମେଘ ପବନ ଛାଡ଼ି ନାହିଁ, ଟିକେ ଟିକେ ଘଡ଼ଘଡ଼ି ମାରୁଛି।
ଯା।
କାହିଁକି?
ଯା, ଯା, ଯା।
କାହିଁକି ଯିମି? ତମେ କାହିଁକି?
ଯା। ଯା।
କାହିଁକି?
ଯା, ଯାଉନୁ।
ମୁଁ ଖୁଣ୍ଟିବି, ତମେ ଫିଙ୍ଗିବ, ପୁଣି ମୁଁ ଖୁଣ୍ଟିବି।
ଯା ଯା ଯା।
ମୋର ବେଶୀ ତ ଜୋର ଦେଖୁଛ।
ଯା, ନେଇକି ଯା, ଯା।
ମୁଁ ଯାଇପାରିବିନି।
ଯା ଯା, ନେଇକି ଯା, ଯା, ଯାଉନୁ, ବସିଲୁ, ଯା।
ନା, ମୁଁ ଯିମିନି, ମତେ ଛାଡ଼ି ଦିଅ।
ଉଠ, ଯା।
ଜମା ଯିମିନି।
ମେଘ ପବନ।
ସବୁବେଳେ ଖୁଣ୍ଟିବି, ସବୁବେଳେ ଛାଟି ଦଉଥିବି, ଫିଙ୍ଗି ଦଉଥିବି।
ମେଘ ପବନ ଡର ଭୟ ନାହିଁ ତମର? ମେଘ ପବନ ଡର ଭୟ ନାହିଁ?
ମେଘର ଖୁଣ୍ଟି ନେବି ଭୁଲ, ଖରାର ଖୁଣ୍ଟି ନେବି ଭୁଲ। ଏବେ ମାନେ କେତେ ଜୋର ମେଘ ପବନ ଗଲା ତ ଆପଣମାନେ ଜାଣିଥିବେ। ଏଇ ମେଘ ପବନ ଟିକେ ଛାଡ଼ିଗଲାର ବାଡ଼ିକି ଯାଇଥିନି, ବାଦାମ ଏତିକି ଖୁଣ୍ଟିକି ଆଣିନି। ଆଉ ଯେବେ ମୋ ବ୍ଲଗ ଭଲ ଲାଗୁଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।